ତ୍ବିଶା ମୃତ୍ୟୁ ମାମଲାରେ ଆତ୍ମସମର୍ପଣ ପରେ ଗିରଫ ହୋଇଥିବା ତ୍ବିଶାଙ୍କର ଆଇନଜୀବୀ ସ୍ବାମୀ ସମର୍ଥ ସିଂହଙ୍କ ବିରୋଧରେ ଏବେ ଆକ୍ସନ ବି ନେଇଛି ବାର୍ କାଉନସିଲ୍ ଅଫ ଇଣ୍ଡିଆ। ତାଙ୍କ ଓକିଲାତି ଲାଇସେନ୍ସକୁ ସସପେଣ୍ଡ କରିଛି ବିସିଆଇ। ବାର୍ କାଉନସିଲ୍ କହିଛି, ଯୌତୁକ ଜନିତ ମୃତ୍ୟୁ, ନିଷ୍ଠୁରତା ଏବଂ ସମ୍ପୃକ୍ତ ଅପରାଧ ପାଇଁ ମାମଲା ରୁଜୁ ହୋଇଛି। ଜଣେ ଆଇନଜୀବୀ ହେଇ ମଧ୍ୟ ଫେରାର ହେବା ସହିତ ତଦନ୍ତରେ ସେ ସହଯୋଗ କରୁନାହାନ୍ତି। ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ଆଇନ ବୃତ୍ତିର ମର୍ଯ୍ୟାଦା ସହିତ ସାର୍ବଜନୀନ ପ୍ରତିଛବିକୁ ପ୍ରଭାବିତ କରୁଛି ବୋଲି କହିଛି ବାର୍ କାଉନସିଲ୍ ଅଫ ଇଣ୍ଡିଆ ଏବଂ ତାଙ୍କୁ ଏବେ ଏ ଘଟଣାରେ ଆକ୍ସନ ନେଇ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବିସିଆଇ।
आप कुछ कहना चाहेंगे?
ତ୍ବିଶା ମୃତ୍ୟୁ ମାମଲାରେ ଆତ୍ମସମର୍ପଣ ପରେ ଗିରଫ ହୋଇଥିବା ତ୍ବିଶାଙ୍କର ଆଇନଜୀବୀ ସ୍ବାମୀ ସମର୍ଥ ସିଂହଙ୍କ ବିରୋଧରେ ଏବେ ଆକ୍ସନ ବି ନେଇଛି ବାର୍ କାଉନସିଲ୍ ଅଫ ଇଣ୍ଡିଆ। ତାଙ୍କ ଓକିଲାତି ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବିସିଆଇ। ବାର୍ କାଉନସିଲ୍ କହିଛି, ଯୌତୁକ ଜନିତ ମୃତ୍ୟୁ, ନିଷ୍ଠୁରତା ଏବଂ ସମ୍ପୃକ୍ତ ଅପରାଧ ପାଇଁ ମାମଲା ରୁଜୁ ହୋଇଛି। ଜଣେ ଆଇନଜୀବୀ ହେଇ ମଧ୍ୟ ଫେରାର ହେବା ସହିତ ତଦନ୍ତରେ ସେ ସହଯୋଗ କରୁନାହାନ୍ତି। ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ଆଇନ ବୃତ୍ତିର ମର୍ଯ୍ୟାଦା ସହିତ ସାର୍ବଜନୀନ ପ୍ରତିଛବିକୁ ପ୍ରଭାବିତ କରୁଛି ବୋଲି କହିଛି ବାର୍ କାଉନସିଲ୍ ଅଫ ଇଣ୍ଡିଆ ଏବଂ ତାଙ୍କୁ ଏବେ ଏ ଘଟଣାରେ ଆକ୍ସନ ନେଇ ତାଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରିଛି ବିସିଆଇ।
आप कुछ कहना चाहेंगे?